ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ମନୋହର ପାଣିଙ୍କ ଆରିଆନ୍ ଜିକେରୁ ପଲିଟିକ୍ସ ଦେଖିବା, ଇଣ୍ଡିଆନ୍ ପଲିଟିକ୍ସ ବା ରାଜନୀତି ବିଜ୍ଞାନ। ଆଜି ଆମେ ଦେଖିବା ରାଜନୀତି ବିଜ୍ଞାନ ବା ଇଣ୍ଡିଆନ୍ ପଲିଟିକ୍ସ। ଏଥିରେ ଆଜି ଆମେ ପ୍ରଥମେ ଦେଖିବା ଭାରତର ସମ୍ବିଧାନ। ତ ଏଠି କନଷ୍ଟ୍ରକ୍ସନ୍ ଅଫ୍ ଇଣ୍ଡିଆ ହୋଇଯାଇଛି, ତ ଏଇଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହେବ। ବେଳେ ବେଳେ ସେ କିବୋର୍ଡ଼ଟା ସେମିତି ଟାଇପ୍ ନେଇଯାଇଥାଏ। ତ ଆଜି ଆମେ ଦେଖିବା ଭାରତର, ପ୍ରଥମେ ଦେଖିବା ଭାରତର ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ତ ଭାରତର ଶାସନ ବ୍ୟବସ୍ଥାର ସୁପରିଚାଳନା ନିମନ୍ତେ ସମ୍ବିଧାନ ପ୍ରସ୍ତୁତି ପାଇଁ ଏମ୍ ଏନ୍ ରାୟ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଓ 1946 ଡିସେମ୍ବର 9 ତାରିଖରେ ସମ୍ବିଧାନ ପ୍ରସ୍ତୁତି ପାଇଁ ବୈଠକ ବା ସମ୍ମିଳନୀ ବସିଥିଲା। ସଚିଦାନନ୍ଦ ସିହ୍ନା ଏହାର ଅସ୍ଥାୟୀ ସଭାପତି ଓ ରାଜେନ୍ଦ୍ର ପ୍ରସାଦ ଏହାର ସ୍ଥାୟୀ ସଭାପତି ରହିଥିଲେ। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଭୀମରାଓ ଅମ୍ବେଦକର ଡ୍ରାଫ୍ଟିଂ କମିଟି ବା ଚିଠା ପ୍ରସ୍ତୁତ କାରୀ କମିଟିର ଅଧ୍ୟକ୍ଷ ରହିଥିଲେ। ଓ ଏହି ପ୍ରଶ୍ନଟା ଆସିଥିଲା ପୋଷ୍ଟାଲ ଏମ୍ଟିଏସ୍, ପୋଷ୍ଟାଲ ଏମ୍ଟିଏସ୍ ମାଲଗାର୍ଡ଼ ଯେଉଁ ଥିଲା 2014ରେ ଆସିଥିଲା। ସେ ପରଠାରୁ ଆଉ ପୋଷ୍ଟାଲ ଏମ୍ଟିଏସ୍ ମାଲଗାର୍ଡ଼ ସେଗୁଡ଼ିକ ପଦବୀ ଆସୁନାହିଁ, ଖାଲି ଆସୁଛି ଜିଡିଏସ୍ ପଦବୀ। ଯାହାର ମାର୍କ ଅଛି 10 କ୍ଲାସ୍ରେ ସେମାନେ ଖାଲି ପାଉଛନ୍ତି। ଆଉ ଏପରି ପରୀକ୍ଷା, ଏଇଟା ପରୀକ୍ଷା ହେଉଥିଲା ପୋଷ୍ଟାଲ ଏମ୍ଟିଏସ୍ ମାଲଗାର୍ଡ଼ ଯେଉଁ ଆସୁଥିଲା, ତ ସେଥିରେ ଆସିଥିଲା ଏ ପ୍ରଶ୍ନଟା। ତ ଭୀମରାଓ ଅମ୍ବେଦକର ଥିଲେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ରହିଥିଲେ, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ରହିଥିଲେ। ତ ବିଭିନ୍ନ ଦେଶର ସମ୍ବିଧାନ ଗୁଡ଼ିକୁ ଅନୁଧ୍ୟାନ କରି, ଯଥା ବ୍ରିଟିଶର ପାର୍ଲିଆମେଣ୍ଟ ବ୍ୟବସ୍ଥା, ଆମେରିକାର ମୌଳିକ ଅଧିକାର, ଆୟାରଲାଣ୍ଡର ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି, ରୁଷର ମୌଳିକ କର୍ତ୍ତବ୍ୟ ଓ ଦକ୍ଷିଣ ଆଫ୍ରିକାର ସମ୍ବିଧାନ ସଂଶୋଧନ ବ୍ୟବସ୍ଥାକୁ ଅନୁସରଣ କରି ଭାରତର ସମ୍ବିଧାନ ପ୍ରସ୍ତୁତ ହେଲା ଓ ଭାରତକୁ ସାର୍ବଭୌମ ସମାଜ ବା ଧର୍ମନିରପେକ୍ଷ ଗଣତନ୍ତ୍ର ଓ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷଣା କରାଗଲା। ତାପରେ ଆମେ ଦେଖିବା parts of constitution, part of constitution. ତ ପାର୍ଟ ଅଫ୍ କନଷ୍ଟିଟ୍ୟୁସନ୍ ଏଥର ଆମେ ଦେଖିବା ସମ୍ବିଧାନର ଭାଗ ଗୁଡ଼ିକ। ତ ଭାଗ 1, ଭାଗ 1ରେ ଧାରା 1ରୁ 4 ପର୍ଯ୍ୟନ୍ତ ରହିଅଛି। ଏଥିରେ ରାଜ୍ୟର ଭୂଭାଗ ବଣ୍ଟନ ବା ଟେରିଟୋରି ଅଫ୍ ଇଣ୍ଡିଆ, ନୂତନ ରାଜ୍ୟ ଗଠନ ଓ ନାମକରଣ ବିଷୟ ଗୁଡ଼ିକ ଉଲ୍ଲେଖ ରହିଛି। ତାପରେ ଭାଗ 2 ବା ପାର୍ଟ 2ରେ ଧାରା 5ରୁ 11 ପର୍ଯ୍ୟନ୍ତ ରହିଅଛି ଓ ଏଥିରେ ନାଗରିକର ଅଧିକାର ବା ରାଇଟ୍ସ ଅଫ୍ ସିଟିଜେନସିପ୍ ଗୁଡ଼ିକ ଉଲ୍ଲେଖ ରହିଛି। ତାପରେ ଭାଗ 3, ଭାଗ 3ରେ ରହିଅଛି ଧାରା 12ରୁ 35 ରହିଅଛି ଓ ସେଥିରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଧାରା 31ର ସମ୍ପତ୍ତିଗତ ଅଧିକାରକୁ 44ତମ ସମ୍ବିଧାନ ସଂଶୋଧନରେ ଉଠାଇ ଦିଆଯାଇଛି। ଭାଗ 4ରେ ଧାରା 36ରୁ 51 ପର୍ଯ୍ୟନ୍ତ ରହିଅଛି ଓ ଏଥିରେ ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି ବା ଡାଇରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି ରହିଅଛି। ତାପରେ ଭାଗ 4ର କ, 4ର କ ଓଡ଼ିଆରେ ଆମେ 4ର କ ବୋଲି ପଢ଼ିଥାଉ ଆଉ ଇଂରାଜୀରେ ପଢ଼ିଲେ ପାର୍ଟସ୍ 4A ବୋଲି ପଢ଼ିଥାଉ। ତ ଭାଗ 4ର କ ଧାରା 51ର କରେ ରହିଅଛି ଆଉ 1976ର 42ତମ ସମ୍ବିଧାନ ସଂଶୋଧନରେ ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଥିଲା। 1976ର 42ତମ ସମ୍ବିଧାନ ସଂଶୋଧନରେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଯୋଗ କରାଗଲା। ଭାଗ 5ରେ ଧାରା 52ରୁ 151 ପର୍ଯ୍ୟନ୍ତ ରହିଅଛି। ଏଥିରେ ପିଏମ୍ ବା ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ, ରାଷ୍ଟ୍ରପତି, ପାର୍ଲିଆମେଣ୍ଟ, ଲୋକସଭା, ରାଜ୍ୟସଭାର କାର୍ଯ୍ୟ ଓ ଦାୟିତ୍ୱ, ଡ୍ୟୁଟି ଆଣ୍ଡ ଫଙ୍କସନ୍ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ଭାଗ 6ରେ ଧାରା 152ରୁ 237 ପର୍ଯ୍ୟନ୍ତ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀ, ରାଜ୍ୟପାଳ, ବିଧାନମଣ୍ଡଳର ବା ଷ୍ଟେଟ୍ ଲେଜିସ୍ଲେଚର, ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର କାର୍ଯ୍ୟ ଓ ଦାୟିତ୍ୱ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତାପରେ ଭାଗ 8ରେ ଧାରା 239ରୁ 241 ପର୍ଯ୍ୟନ୍ତ ରହିଛି। ଏଥିରେ କେନ୍ଦ୍ରଶାସିତ ଅଞ୍ଚଳର ଶାସନ ବ୍ୟବସ୍ଥା ବା ୟୁନିୟନ ଟେରିଟୋରୀ ଗୁଡ଼ିକର ଶାସନ ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଇଛି। ତାପରେ ଭାଗ 9ରେ 1992ର 73ତମ ସମ୍ବିଧାନ ସଂଶୋଧନରେ ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଯୋଡ଼ାଗଲା ଓ ଏଥିରେ ପଞ୍ଚାୟତର କାର୍ଯ୍ୟକ୍ଷମତା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଭାଗ 9ର କରେ 1992ର 74ତମ ସଂଶୋଧନରେ ମ୍ୟୁନିସିପାଲିଟିର କାର୍ଯ୍ୟକ୍ଷମତାକୁ ଯୋଡ଼ାଯାଇଥିଲା। ତାପରେ ଭାଗ 10ରେ ଉଲ୍ଲେଖ ରହିଛି ଯେ ଧାରା 244 ଉଲ୍ଲେଖ ରହିଛି। ଭାଗ 10ରେ ଧାରା 244 ରହିଛି। ଏଥିରେ ଆସାମର ଅନୁସୂଚିତ ଜନଜାତିଙ୍କୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯାଇପାରିବ ବୋଲି ଉଲ୍ଲେଖ ରହିଛି। ତାପରେ ଭାଗ 11ରେ ଧାରା 245ରୁ 263 ପର୍ଯ୍ୟନ୍ତ ରହିଛି। ଏଥିରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମ୍ପର୍କ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତାପରେ ଭାଗ 13ରେ ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ, ଆନ୍ତର୍ଜାତୀୟ ବାଣିଜ୍ୟ ବ୍ୟବସାୟ ବିଷୟରେ ଉଲ୍ଲେଖ ରହିଅଛି। ତାପରେ ଭାଗ 14ରେ ସର୍ବଭାରତୀୟ ପ୍ରଶାସନିକ ସେବା, ୟୁପିଏସ୍ସି ଓ ପିଏସ୍ସି ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗ 15ରେ ନିର୍ବାଚନ ବିଷୟରେ ବା ଇଲେକ୍ସନ କମିଶନ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗ 16ରେ ତପସିଲଭୁକ୍ତ ଜାତି, ଜନଜାତି ଓ ଅଣଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଅଛି। ଭାଗ 16ରେ ଧାରା 330ରୁ 324 ପର୍ଯ୍ୟନ୍ତ ରହିଛି। ଏଥିରେ ତପସିଲଭୁକ୍ତ ଜାତି, ଜନଜାତି ଓ ଅଣଭାରତୀୟ ବା ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଇଛି। ତାପରେ ଭାଗ 17ରେ 343ରୁ 351 ପର୍ଯ୍ୟନ୍ତ ରହିଛି। ଏଥିରେ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ସରକାରୀ ଭାଷା ରୂପେ, ହିନ୍ଦୀ ଭାଷାକୁ ରାଷ୍ଟ୍ରର ସରକାରୀ ଭାଷା ରୂପେ ମାନ୍ୟତା ଦିଆଯାଇଛି। ଭାଗ 18ରେ ଧାରା 352ରୁ 360 ପର୍ଯ୍ୟନ୍ତ ରହିଛି। ଏଥିରେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ଆପତ୍କାଳୀନ ବ୍ୟବସ୍ଥା ଗୁଡ଼ିକ ଉଲ୍ଲେଖ କରାଯାଇଛି। ଭାଗ 19ରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସ୍ୱତନ୍ତ୍ର କ୍ଷମତା ଉଲ୍ଲେଖ କରାଯାଇଛି। ଭାଗ 19ରେ ଧାରା 361ରୁ 367 ପର୍ଯ୍ୟନ୍ତ ରହିଛି। ଏଥିରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ସ୍ୱତନ୍ତ୍ର କ୍ଷମତା ଗୁଡ଼ିକ ଉଲ୍ଲେଖ କରାଯାଇଛି।
ଭାଗ 20ରେ ଧାରା 368 ଉଲ୍ଲେଖ ରହିଛି। ଏଥିରେ ସମ୍ବିଧାନ ସଂଶୋଧନ ବା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟସ୍ ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ଏଥିରେ ସମ୍ବିଧାନ ସଂଶୋଧନ ବିଷୟରେ ଉଲ୍ଲେଖ କରାଯାଇଛି। ଭାଗ 21ରେ ଧାରା 369ରୁ 392 ପର୍ଯ୍ୟନ୍ତ ରହିଅଛି। ଏଥିରେ ଧାରା 369ରେ ରାଜ୍ୟମାନଙ୍କ ଉପରେ ପାର୍ଲାମେଣ୍ଟର ଆଇନ ତିଆରି କରିବା ଓ ଧାରା 370ରେ ଜାମ୍ମୁ କାଶ୍ମୀର ଉପରେ ଆଇନ ତିଆରି କରିବା କ୍ଷମତା ବର୍ଣ୍ଣନା କରାଯାଇଛି। ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। ଭାଗ 22ରେ ଧାରା 393ରୁ 395 ପର୍ଯ୍ୟନ୍ତ ରହିଛି। ଏଥିରେ ଧାରା 393 ଅନୁସାରେ କୌଣସି ବ୍ୟକ୍ତିକୁ ମାଜିଷ୍ଟ୍ରେଟଙ୍କ ବିନା ବିଚାରରେ ଜେଲ୍ ଦଣ୍ଡ ବା କାରାଦଣ୍ଡ ଦିଆଯିବ ନାହିଁ ବୋଲି ଉଲ୍ଲେଖ ରହିଛି। ଏଥର ଆମେ ଦେଖିବା ସମ୍ବିଧାନର ଅନୁସୂଚୀ ଗୁଡ଼ିକ ବା ସ୍କେଜୁଲ୍ ଅଫ୍ the constitution. ସମ୍ବିଧାନର ଅନୁସୂଚୀ ବା ସ୍କେଜୁଲ୍ ଅଫ୍ the constitution. ତ ଏଥର ଆମେ ଦେଖିବା ସ୍କେଜୁଲ୍ ଓ ଏହାର ବିଷୟ ଗୁଡ଼ିକ କ'ଣ କ'ଣ ରହିଛି। ତ ପ୍ରଥମ ଅନୁସୂଚୀରେ ରହିଛି, ଏଥିରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିବରଣୀ ପ୍ରଦାନ କରାଯାଇ ଧାରା 1ରୁ 4ର ବ୍ୟାଖ୍ୟା କରାଯାଇଛି। ତାପରେ ଅନୁସୂଚୀ 2ରେ ରାଷ୍ଟ୍ରପତି, ରାଜ୍ୟପାଳ, ଉଚ୍ଚ ସାମ୍ବିଧାନିକ ପଦବୀ ଗୁଡ଼ିକର ଦରମା ଓ ଭତ୍ତା ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଅନୁସୂଚୀ 3ରେ ଉଚ୍ଚ ସାମ୍ବିଧାନିକ ପଦବୀ ଗୁଡ଼ିକର ଶପଥ ପାଠ ଓ ଗୋପନୀୟତା ଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ତାପରେ ଅନୁସୂଚୀ 4ରେ ରାଜ୍ୟସଭାରେ ରାଜ୍ୟମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କରାଯାଇଛି। ଅନୁସୂଚୀ 5ରେ ତପସିଲଭୁକ୍ତ ଜାତି ଜନଜାତି ଅଞ୍ଚଳରେ ଶାସନ ଓ ନିୟନ୍ତ୍ରଣ ବ୍ୟବସ୍ଥାକୁ ଉଲ୍ଲେଖ କରାଯାଇଛି। ଅନୁସୂଚୀ 6ରେ ଭାରତର ଉତ୍ତର ପୂର୍ବ ଅଞ୍ଚଳ ଯଥା ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାର ଶାସନ ବ୍ୟବସ୍ଥାକୁ ଉଲ୍ଲେଖ କରାଯାଇଛି। ଅନୁସୂଚୀ 7ରେ କେନ୍ଦ୍ର, ରାଜ୍ୟ ତଥା ଯୁଗ୍ମ ତାଲିକାଭୁକ୍ତ ଆଇନ ପ୍ରଣୟନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବିଷୟରେ ଉଲ୍ଲେଖ କରାଯାଇଛି। ତ କେନ୍ଦ୍ର ତାଲିକାଭୁକ୍ତ, ତ କେନ୍ଦ୍ର ତାଲିକାଭୁକ୍ତରେ କ'ଣ କରିଥାଏ? କେନ୍ଦ୍ର ଶାସନ, କେନ୍ଦ୍ର ଆଇନ ପ୍ରଣୟନ କରିଥାଏ ଓ ରାଜ୍ୟ ତାଲିକାଭୁକ୍ତରେ କ'ଣ କରିଥାଏ? ରାଜ୍ୟ ଆଇନ ପ୍ରଣୟନ କରିଥାଏ ଓ ଯୁଗ୍ମ ତାଲିକାରେ ଉଭୟ ଆଇନ ପ୍ରଣୟନ କରିଥାନ୍ତି। ତ ଅନୁସୂଚୀ 7ରେ ସେହି ବିଷୟ ଗୁଡ଼ିକ ଉଲ୍ଲେଖ କରାଯାଇଛି। ତାପରେ ଅନୁସୂଚୀ 8ରେ ଭାରତର 22 ଗୋଟି ଭାଷା ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ଓଡ଼ିଆ ଭାଷା ମଧ୍ୟ ସାମିଲ ଅଛି। ତାପରେ ଅନୁସୂଚୀ 9ରେ ଭୂମି ଅଧିଗ୍ରହଣ ଓ ସଂଶୋଧନ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି। ଅନୁସୂଚୀ 10ରେ ଦଳ ବଦଳ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି। ଅନୁସୂଚୀ 11ରେ ପଞ୍ଚାୟତି ରାଜ ବ୍ୟବସ୍ଥା ଉଲ୍ଲେଖ କରାଯାଇଛି। ଅନୁସୂଚୀ 12ରେ ସହରାଞ୍ଚଳ ଶାସନ ବ୍ୟବସ୍ଥା ବା ମ୍ୟୁନିସିପାଲିଟି ବିଷୟରେ ଉଲ୍ଲେଖ କରାଯାଇଛି। ତ ବିଶେଷ ଭାବରେ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକରେ ଏଇ ଦୁଇଟି ପ୍ରଶ୍ନ ଆସିଥାଏ। ତ 1976ର 42ତମ ସମ୍ବିଧାନ ସଂଶୋଧନର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି ଓ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦ ବା ସୋସିଆଲିଷ୍ଟ, ଧର୍ମନିରପେକ୍ଷ ବା ସେକୁଲାର ଓ ସାର୍ବଭୌମ ବା ସୋଭରିନ୍ ଶବ୍ଦ ଗୁଡ଼ିକୁ ଯୋଗ କରାଯାଇଥିଲା। ତ ଏଇ ପ୍ରଶ୍ନଟା ଆସିଥାଏ ବେଳେବେଳେ। ନଚେତ କ'ଣ ହୋଇଥାଏ, 1978ର 44ତମ ସମ୍ବିଧାନ ସଂଶୋଧନରେ ସମ୍ପତ୍ତିଗତ ଅଧିକାର ବା ରାଇଟ୍ ଟୁ ପ୍ରପର୍ଟିକୁ ଉଠାଇ ଦିଆଯାଇଛି। ଏହି ଦୁଇ ପ୍ରଶ୍ନ ବିଶେଷ ଭାବରେ ପରୀକ୍ଷା ଗୁଡ଼ିକୁ ଆସିଥାଏ। ତାପରେ ଆମେ ଦେଖିବା ଏହାର ସମ୍ବିଧାନର ଧାରା ଗୁଡ଼ିକୁ। ତ ଧାରା 1ରେ ରହିଅଛି ଯେ ସଂଘର ନାମ, ରାଜ୍ୟ କ୍ଷେତ୍ର ବା territory of the state and union territory। ତ ଏଇ ପ୍ରଶ୍ନଟା ଆସିଥିଲା SSC CHSLରେ ଆସିଥିଲା ଏ ପ୍ରଶ୍ନଟା। ତ ମୁଁ ଆଗରୁ SSC ଉପରେ ପ୍ରିପେୟାର କରୁଥିଲି। ତ ଯେଉଁମାନେ SSC ପାଇଁ ପ୍ରିପେୟାର କରୁଛନ୍ତି, SSCର ଆଗରୁ ପଦବୀ ଗୁଡ଼ିକ ଆସିଥିଲା। ଦେଖନ୍ତୁ, ଏଇଟା 2020ର ଗାଇଡ଼। ତ ଏଥିରେ ଏଇଟା ଆରିଆନର ପବ୍ଲିକେସନ୍ ଓ ଏଥିରେ LDC ବା ଲୋଅର ଡିଭିଜନ କ୍ଲାର୍କ, ତାପରେ DO ବା ଡାଟା ଏଣ୍ଟ୍ରି ଅପରେଟର ଓ PSA ବା postal sorting assistant, lower division clerk, data entry operator ଓ ପୋଷ୍ଟାଲ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଏହି ବହିଟି ମୁଁ ଆଣିଥିଲି। ଓ ପରେ ମୁଁ ଏଥିରୁ ମଧ୍ୟ ରିଜନିଂ, GK ଗୁଡ଼ିକ ସବୁ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଏଇ ଗାଇଡ଼ରୁ ମଧ୍ୟ ଆଲୋଚନା କରିବା, ଯାହା SSC ପରୀକ୍ଷାରେ ବିଶେଷ ଭାବରେ SSCର ପରୀକ୍ଷା ଗୁଡ଼ିକୁ ବିଶେଷ ଭାବରେ ସହାୟତା କରିବ। ତାପରେ ଆମେ ଦେଖିବା ଧାରା 2। ତ ନୂତନ ରାଜ୍ୟ ଗଠନ ଓ ସ୍ଥାପନ, ଏଷ୍ଟାବ୍ଲିଶ ନ୍ୟୁ ଷ୍ଟେଟ୍। ଧାରା 2 ଅନୁସାରେ ନୂତନ ରାଜ୍ୟ ଗଠନ ଓ ସ୍ଥାପନ ହୋଇପାରିବ। ଧାରା 3ରେ କୌଣସି ରାଜ୍ୟରୁ ସ୍ୱତନ୍ତ୍ର ହେବା, ସେପାରେସନ୍ ଫ୍ରମ୍ ଏନି ଷ୍ଟେଟ୍। କୌଣସି ରାଜ୍ୟରୁ ଆଉ ଗୋଟିଏ, କୌଣସି ରାଜ୍ୟ ମଧ୍ୟରୁ ଗୋଟିଏ ଯଦି ବଡ଼ ରାଜ୍ୟଟେ ଅଛି, ସେଥିରୁ ଗୋଟିଏ କିଛି ଛୋଟ ଅଞ୍ଚଳ, ସେମାନେ କ'ଣ ହେଲେ? ସେପାରେଟ୍ ହେଲେ, ଗୋଟିଏ ନୂଆ ରାଜ୍ୟଟେ ଗଠନ କଲେ, ତ ସେଗୁଡ଼ିକ ହୋଇପାରିବ। ଧାରା 3 ଅନୁସାରେ କୌଣସି ରାଜ୍ୟରୁ ସ୍ୱତନ୍ତ୍ର ହେବା, ସେପାରେସନ୍ ଫ୍ରମ୍ ଏନି ଷ୍ଟେଟ୍। ତାପରେ ରାଜ୍ୟର ସୀମା ଓ ନାମ ପରିବର୍ତ୍ତନ, ରାଜ୍ୟର ସୀମା ଓ ନାମ ପରିବର୍ତ୍ତନ ହୋଇପାରିବ। ଧାରା 4 ଅନୁସାରେ ଏହା ଧାରା 1, 2, 3ର ଅନୁପୂରକ ଅଟେ ଓ ଏହାଦ୍ୱାରା 1, 2, 3, 4କୁ ସଂଶୋଧନ କରାଯାଇଥାଏ। ତାପରେ ଧାରା 5ରୁ 11ରେ ନାଗରିକର ଅଧିକାର ବା ସିଟିଜେନସିପ୍ ରହିଅଛି ଯେ କିପରି ଜଣେ ଭାରତର ନାଗରିକ ଲାଭ କରିପାରିବେ ଓ କିପରି ଜଣେ ଭାରତର ନାଗରିକତ୍ୱ ହରାଇବେ, ସେ ବିଷୟରେ ଧାରା 5ରୁ 11 ମଧ୍ୟରେ ଉଲ୍ଲେଖ ରହିଅଛି। ତ ଏଥର ଆମେ ଦେଖିବା ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଭାରତର ନାଗରିକମାନଙ୍କୁ ଏହିପରି ଛଅ ଗୋଟି ମୌଳିକ ଅଧିକାର ମିଳିଥାଏ, ଯଥା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧାର୍ମିକ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଓ ସାମ୍ବିଧାନିକ ପ୍ରତିକାର ଅଧିକାର। ଏହିପରି ଛଅ ଗୋଟି ଅଧିକାର ମିଳିଥାଏ। ତ ଏଥର ଆମେ ଗୋଟେ ଗୋଟେ କରି ଏଠାରେ ଆଲୋଚନା କରିବା। ସମାନତା ଅଧିକାର ବା ରାଇଟ୍ ଟୁ ଇକ୍ୱାଲିଟି, ଏହା ଧାରା 14ରୁ 18 ପର୍ଯ୍ୟନ୍ତ ରହିଅଛି। ତ ଧାରା 14ରେ ଉଲ୍ଲେଖ ରହିଛି ଯେ ଆଇନ ଆଗରେ ସମସ୍ତେ ସମାନ। ତାପରେ ଧାରା 15ରେ ଉଲ୍ଲେଖ ରହିଛି ଜାତି, ଧର୍ମ, ବର୍ଣ୍ଣ, ଜନ୍ମସ୍ଥାନ ଓ ଲିଙ୍ଗ ନିର୍ବିଶେଷରେ ସର୍ବସାଧାରଣ ସମ୍ପତ୍ତି, ଅନୁଷ୍ଠାନ ଯଥା ରାସ୍ତା, ପୋଖରୀ, ସ୍କୁଲ, ମନ୍ଦିର, କ୍ଲବ ଘର, ତ ଏଗୁଡ଼ିକୁ କାହାକୁ ବାରଣ କରାଯାଇ ପାରିବ ନାହିଁ।
ଧାରା 15 ଅନୁସାରେ ସର୍ବସାଧାରଣ ସ୍ଥାନ ବା ପବ୍ଲିକ୍ ପ୍ଲେସ୍, ଯେଉଁ ଜାଗା ଗୁଡ଼ିକ ସମସ୍ତେ ବ୍ୟବହାର କରିପାରିବେ, ସର୍ବସାଧାରଣ ଲୋକ ଗୁଡ଼ିକ ବ୍ୟବହାର କରିପାରିବେ, ସେଇ ସ୍ଥାନ ଗୁଡ଼ିକୁ କେହି ଆପଣଙ୍କୁ କ'ଣ ବାରଣ କରିପାରିବେ ନାହିଁ। ସେ ସ୍ଥାନକୁ ପ୍ରବେଶ କରିବା ପାଇଁ କିମ୍ବା ଆସିବା ପାଇଁ ସେ ସ୍ଥାନକୁ କାହାକୁ ବାରଣ କରାଯାଇପାରିବ ବା ନିଷିଦ୍ଧ କରାଯାଇପାରିବ ନାହିଁ। ତାପରେ ଧାରା 16 ଅନୁସାରେ ସର୍ବସାଧାରଣ ନିଯୁକ୍ତିରେ ସମାନ ଅଧିକାର। ଧାରା 17 ଅନୁସାରେ ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବକୁ ବା ଅନଟଚେବିଲିଟିକୁ ନିବାରଣ କରାଯାଇଛି। ଧାରା 18ରେ ରାଷ୍ଟ୍ରପତିଙ୍କ ବିନା ପରାମର୍ଶରେ କେହି କୌଣସି ଉପାଧି ଧାରଣ କରିପାରିବେ ନାହିଁ। ତାପରେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍, ଧାରା 19ରୁ 22 ପର୍ଯ୍ୟନ୍ତ ସ୍ୱାଧୀନତା ଅଧିକାର ଗୁଡ଼ିକ ରହିଅଛି। ତ ଧାରା 19ରେ ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକ ଦିଆଯାଇଛି। ତ ଧାରା 19 ଅନୁସାରେ ବକ୍ତବ୍ୟ ଦେବାର ସ୍ୱାଧୀନତା ବା freedom to speech and expression, ଶାନ୍ତିପୂର୍ଣ୍ଣ ଭାବେ ସମବେତ ହେବାର ସ୍ୱାଧୀନତା ବା ଆସେମ୍ବଲ୍ ୱିଦାଉଟ୍ ଆର୍ମସ୍। ଓ ଏ ପ୍ରଶ୍ନଟା ଆସିଥିଲା SSC MTSର 2022, SSC MTSର 2022ରେ ଏହି ପ୍ରଶ୍ନ ଆସିଥିଲା ଯେ ଶାନ୍ତିପୂର୍ଣ୍ଣ ଭାବେ ସମବେତ ହେବାର ସ୍ୱାଧୀନତା କେଉଁ ଅଧିକାର ବା କେଉଁ ଧାରାରେ ମିଳିଥାଏ। ତ ସ୍ୱାଧୀନତା ଅଧିକାର ହେଉଛି, ସେଟା ହେଉଛି ସ୍ୱାଧୀନତା ଅଧିକାର ଓ ଧାରା 19 ଅନୁସାରେ ଶାନ୍ତିପୂର୍ଣ୍ଣ ଭାବେ ସମବେତ ହେବାର ସ୍ୱାଧୀନତା ମିଳିଥାଏ। ତ ସଂଘ ଗଠନ କରିବାର ସ୍ୱାଧୀନତା, to form association or union, ସଂଘ ଗଠନ କରିବାର ସ୍ୱାଧୀନତା। ତାପରେ ଭାରତର ସୀମା ମଧ୍ୟରେ ଭ୍ରମଣ କରିବାର ସ୍ୱାଧୀନତା, ଭାରତର ସୀମା ମଧ୍ୟରେ, ମୁଭ୍ ଫ୍ରିଲି ଇନ୍ ଇଣ୍ଡିଆ, ଭାରତର ସୀମା ମଧ୍ୟରେ ଭ୍ରମଣ କରିବାର ସ୍ୱାଧୀନତା। ତାପରେ ଭାରତର ଯେକୌଣସି ଜାଗାରେ ବସବାସ କରିବାର ସ୍ୱାଧୀନତା, ରେସିଡେନ୍ସ ଆଣ୍ଡ ସେଟେଲ୍। ତ ଭାରତର ଯେକୌଣସି ଜାଗାରେ ଏହି ଅଧିକାର ବଳରେ ଧାରା 19 ଅନୁସାରେ ଭାରତର ଯେକୌଣସି ଜାଗାରେ ଆମେ ବସବାସ କରିପାରିବା। ତ ଧାରା 19 ଅନୁସାରେ ଜୀବିକା ପାଇଁ ଯେକୌଣସି ବ୍ୟବସାୟ କରିବାର ସ୍ୱାଧୀନତା ରହିଅଛି। ତ ଜାତୀୟ ଜରୁରୀ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ସିଚୁଏସନ୍ରେ କ'ଣ ହୋଇଥାଏ? ଏହି ଅଧିକାର ଗୁଡ଼ିକ ସୀମିତ କରାଯାଇଥାଏ ବା ନାଗରିକମାନଙ୍କର ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ ହୋଇଥାଏ। ତାପରେ ଧାରା 20 ଅନୁସାରେ ଆଇନର ଶାସନ ଗୁଡ଼ିକ ଉଲ୍ଲେଖ ରହିଛି। ଦୋଷୀକୁ ଦେଖି ଆଇନ ତିଆରି କରାଯାଇପାରିବ ନାହିଁ। ଧାରା 20 ଅନୁସାରେ ଦୋଷୀକୁ ଦେଖି ଆଇନ ତିଆରି କରାଯାଇପାରିବ ନାହିଁ, ଅର୍ଥାତ୍ ପୂର୍ବରୁ ଯେଉଁ ଦୋଷ ପାଇଁ ଯେଉଁ ଦଣ୍ଡର ବିଧି ରହିଥିବ, ତ ସେଇ ଦୋଷ ପାଇଁ ସେଇ ଦଣ୍ଡ ଦିଆଯିବ। କିନ୍ତୁ ଯଦି କୌଣସି ଲୋକ ଗୋଟେ ଦୋଷୀ ଆସିଲା, ତ ତା ପାଇଁ ବର୍ତ୍ତମାନ ଗୋଟେ ନୂଆ ଦଣ୍ଡ ତିଆରି କରି ତାହାକୁ ଦିଆଯାଇପାରିବ ନାହିଁ। ତ ପୂର୍ବରୁ ଯେଉଁ ଦୋଷ ପାଇଁ ଯେଉଁ ଦଣ୍ଡର ବିଧିବିଧାନ ରହିଥିବ, ତ ସେଇ ଦୋଷ ପାଇଁ ସେଇ ଦଣ୍ଡ ଦିଆଯିବ। ତ ଦୋଷୀକୁ ଦେଖି ଆଇନ ତିଆରି କରାଯାଇପାରିବ ନାହିଁ। ପୂର୍ବରୁ ଯେଉଁ ଦୋଷ ପାଇଁ ବା ପୂର୍ବରୁ ଯେଉଁ ଦଣ୍ଡ ସ୍ଥିରୀକୃତ ହୋଇଥିବ, ସେଇ ଦଣ୍ଡ ହିଁ ଦିଆଯିବ। ତାପରେ ଦୋଷୀକୁ ଦୁଇଥର ଦଣ୍ଡ ଦିଆଯିବ ନାହିଁ, ଡବଲ ପନିଶମେଣ୍ଟ ବା ଦୁଇଥର, ଜଣେ ଦୋଷୀକୁ ଗୋଟେ ଦୋଷ ପାଇଁ ଦୁଇଥର ଦଣ୍ଡ ଦିଆଯିବ ନାହିଁ। ତାପରେ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ ବା ସେଲ୍ଫ ଇନକ୍ରିମିନେସନ୍। ଧାରା 20 ଅନୁସାରେ କୌଣସି ଲୋକକୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ବା ସେ ଦୋଷୀ ବୋଲି ତାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଧାରା 21 ଅନୁସାରେ ଜୀବନ ଧାରଣର ସ୍ୱାଧୀନତା ରହିଛି। ତାପରେ ଧାରା 21ର କ, ଆମେ ଇଂରାଜୀରେ 21 ବା 21A ବୋଲି ପଢ଼ିଥାଉ। ତ ଧାରା 21ର କ ଅନୁସାରେ ଶିକ୍ଷାଗତ ଅଧିକାର ରହିଛି। ତ ଏହି ଶିକ୍ଷାଗତ ଅଧିକାର କେଉଁମାନଙ୍କ ପାଇଁ ରହିଛି? 6ରୁ 14 ବର୍ଷର ପିଲାମାନଙ୍କ ପାଇଁ। ଯେ 2002ର 86ତମ ସଂଶୋଧନରେ 6ରୁ 14 ବର୍ଷର ପିଲାମାନଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ରହିଅଛି। ଧାରା 21ର କ, ତ CT, BEd, OTET ଗୁଡ଼ିକରେ ଏହି ପ୍ରଶ୍ନ ବାରମ୍ବାର ଆସିଥାଏ। ତ ଧାରା 21ର କ ଅନୁସାରେ 6ରୁ 14 ବର୍ଷର ପିଲାମାନଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ରହିଅଛି। ତାପରେ ଧାରା 22, ଧାରା 22ରେ ବେଆଇନ ଅଟକ ବା ଆର୍ବିଟାରୀ ଆରେଷ୍ଟ ବିଷୟରେ ଆଲୋଚନା କରାଯାଇଛି। ଧାରା 22 ଅନୁସାରେ କୌଣସି ଲୋକକୁ ବିନା କାରଣରେ ଅଟକ ରଖାଯାଇପାରିବ ନାହିଁ। ଅଟକ ରଖିବାର 24 ଘଣ୍ଟା ମଧ୍ୟରେ ନିକଟତମ ଅଦାଲତରେ ହାଜର କରାଯିବ। ତାପରେ ତୃତୀୟ ଅଧିକାରଟି ହେଉଛି ଶୋଷଣ ବିରୋଧୀ ଅଧିକାର। ଏହା 24ରୁ ବା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଏହା ଧାରା 23 ଓ 24ରେ ରହିଛି। ତ ଧାରା 23ରେ ରହିଛି ଯେ ମଣିଷ ବେପାର ବା ବେଠି ପ୍ରଥାକୁ ନିଷିଦ୍ଧ କରାଯାଇଛି, Prohibition of human trafficking and forced labour, ଯେ ମଣିଷ ବେପାର କିମ୍ବା ବିନା ପାରିଶ୍ରମିକରେ କାହାକୁ କାର୍ଯ୍ୟ କରାଇବା ନିଷିଦ୍ଧ କରାଯାଇଛି। ତାପରେ ଧାରା 24 ଅନୁସାରେ ଶିଶୁ ଶ୍ରମିକ ନିଷିଦ୍ଧ କରାଯାଇଛି ବା ଚାଇଲ୍ଡ ଲେବରକୁ ପ୍ରୋହିବିସନ୍, ଚାଇଲ୍ଡ ଲେବର ପ୍ରୋହିବିସନ୍ କରାଯାଇଛି। 6ରୁ 14 ବର୍ଷର ଶିଶୁଙ୍କୁ ବିପଜ୍ଜନକ କାର୍ଯ୍ୟରେ ନିଯୁକ୍ତ କରିବା ନିଷିଦ୍ଧ କରାଯାଇଛି। ଧାରା 24 ଅନୁସାରେ 6ରୁ 14 ବର୍ଷର ଶିଶୁଙ୍କୁ ବିପଜ୍ଜନକ କାର୍ଯ୍ୟରେ ନିଯୁକ୍ତ କରିବା ନିଷିଦ୍ଧ କରାଯାଇଛି। ତାପରେ ଆମେ ଦେଖିବା ଧର୍ମୀୟ ସ୍ୱାଧୀନତା। ଧର୍ମୀୟ ସ୍ୱାଧୀନତା ଓ ଏହା ରହିଛି 25ରୁ 28 ପର୍ଯ୍ୟନ୍ତ। ତ right to freedom of religion, ତ ଆମକୁ ଧର୍ମୀୟ ସ୍ୱାଧୀନତା ମିଳିଛି। ଧାରା 25 ଅନୁସାରେ ଧର୍ମ ଗ୍ରହଣ ସ୍ୱାଧୀନତା ବା ଆକ୍ସେପ୍ଟାନ୍ସ ରହିଅଛି। ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ, ତାର ପ୍ରଚାର ପ୍ରସାର କରିପାରିବ। କିନ୍ତୁ ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖୁଥିଲି ଯେ ଆମ ବଲାଙ୍ଗୀରର କିଛି ଖ୍ରୀଷ୍ଟିଆନ ଗୁଡ଼ିକ ଯାଇ ପୂର୍ବ ଓଡ଼ିଶାର କେଉଁ ଗୋଟିଏ ଜାଗାରେ ସେମାନେ କ'ଣ କରୁଥିଲେ?
ଲୋକଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରୁଥିଲେ ଓ ସେ ଜବରଦସ୍ତି ନଥିଲା, ସେ ଲୋକମାନେ ଚାହୁଁଥିଲେ, ସେମାନେ ଖ୍ରୀଷ୍ଟ ଧର୍ମ ନେବା ପାଇଁ ଚାହୁଁଥିଲେ। କିନ୍ତୁ ବଜରଙ୍ଗ ଦଳର କିଛି ଲୋକ ଯାଇ ସେମାନଙ୍କୁ ତାକୁ ଧମକ ଚମକ କରୁଥିଲେ। ତ ଆମ ଭାରତରେ ଏପରି କିଛି ଦେଖିବାକୁ ମିଳିଥାଏ। ଯଦି ହୋଇପାରେ ତ ମୁଁ ସେଇ ଲିଙ୍କଟା ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ତ ଏପରି ହେବା ନୁହେଁ, ଏପରି ହେବାର ନୁହେଁ ଯେ ଯେକୌଣସି ଲୋକ ଯେଉଁ ଧର୍ମକୁ ସେ ଇଚ୍ଛା କରୁଛି ସେ ଗ୍ରହଣ କରିପାରିବ ଓ ତା'ର ପ୍ରଚାର ପ୍ରସାର କରିପାରିବ। ଏହା ଆମ ନାଗରିକମାନଙ୍କର, ଭାରତର ନାଗରିକମାନଙ୍କର ଅଧିକାର ଅଟେ। ଧାରା 25 ଅନୁସାରେ ଯେକୌଣସି ଲୋକ ଯେକୌଣସି ଧର୍ମ ଗ୍ରହଣ କରିପାରିବ ଓ ତା'ର ପ୍ରଚାର ପ୍ରସାର କରିପାରିବ। ତାପରେ ଧାରା 26 ଅନୁସାରେ ଯେକୌଣସି ଲୋକ ଯେକୌଣସି ଧର୍ମୀୟ ଅନୁଷ୍ଠାନ ପ୍ରତିଷ୍ଠା କରି ତା'ର ପରିଚାଳନା କରିପାରିବ। ଧାରା 27 ଅନୁସାରେ କୌଣସି ଧର୍ମର ରକ୍ଷଣାବେକ୍ଷଣ, ପରିଚାଳନା ବା ଉନ୍ନତି ପାଇଁ ଧର୍ମ ସମ୍ବନ୍ଧୀୟ କର ଆଦାୟ କରିବା ନିଷିଦ୍ଧ ବା ଟ୍ୟାକ୍ସ। ଯେଉଁ ଧର୍ମ ନାମରେ ଯେଉଁ ପଇସା ବା ଚାନ୍ଦା ସବୁ ଆଦାୟ କରାଯାଇଥାଏ, ତ ସେଗୁଡ଼ିକ ଆଦାୟ କରାଯାଇପାରିବ ନାହିଁ। କୌଣସି ଧର୍ମ ରକ୍ଷଣାବେକ୍ଷଣ, ପରିଚାଳନା ବା ଉନ୍ନତି ପାଇଁ ଧର୍ମ ସମ୍ବନ୍ଧୀୟ କର ଆଦାୟ କରିବା ନିଷିଦ୍ଧ ଅଟେ। ଧାରା 28 ଅନୁସାରେ କୌଣସି ସରକାରୀ, ଅର୍ଦ୍ଧ ସରକାରୀ ଅନୁଷ୍ଠାନରେ ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା ଦେବା ନିଷିଦ୍ଧ କରାଯାଇଛି। ତ କୌଣସି ସରକାରୀ ବା ଅର୍ଦ୍ଧ ସରକାରୀ ଅନୁଷ୍ଠାନରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ, ହିନ୍ଦୁ, ବୌଦ୍ଧ, ଶିଖ, ଜୈନ, ଯାହା କିଛି ବି ହେଉ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ, କେବଳ ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା ଦେବା ନିଷିଦ୍ଧ କରାଯାଇଛି। ଅର୍ଥାତ୍ ଯଦି ଦିଆଯିବ ତ ସବୁ ପ୍ରାୟ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ସମସ୍ତ ଧର୍ମର କ'ଣ ରହିବ? ଆମ ତ ସାହିତ୍ୟରେ ପ୍ରାୟ ଆମେ ପଢ଼ିଥାଉ। ତ କ'ଣ ହେବ? ସବୁ ଧର୍ମରୁ କିଛି କିଛି ରହିବ। କେବଳ ଗୋଟିଏ ଧର୍ମକୁ, ଅର୍ଥାତ୍ କୌଣସି ଗୋଟିଏ ଧର୍ମକୁ ପ୍ରାଧାନ୍ୟ ଦେଇ ଶିକ୍ଷା ଦିଆଯିବ ନାହିଁ। ତ ଧାରା 28 ଅନୁସାରେ କୌଣସି ସରକାରୀ ବା ଅର୍ଦ୍ଧ ସରକାରୀ ଅନୁଷ୍ଠାନରେ ନିର୍ଦ୍ଦିଷ୍ଟ ଧର୍ମର ଶିକ୍ଷା ଦେବା ନିଷିଦ୍ଧ କରାଯାଇଛି। ତାପରେ ଆମର ଅଧିକାର ରହିଛି ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍। ଏହା 29, ଧାରା 29 ଓ 30 ରହିଛି। ତ ଧାରା 29ରେ ପ୍ରଥମେ ରହିଛି ସଂଖ୍ୟାଲଘୁଙ୍କ ସଂସ୍କୃତି ସୁରକ୍ଷା। ସଂଖ୍ୟାଲଘୁ କହିଲେ ମାଇନରିଟି। ତ ଭାରତ ହେଉଛି ହିନ୍ଦୁ ରାଜ୍ୟ ବା ହିନ୍ଦୁ ରାଷ୍ଟ୍ର। ତ ଏଠାରେ, ଅର୍ଥାତ୍ ଏଠାରେ ବେଶୀ ପରିମାଣରେ ହିନ୍ଦୁ ରହିଅଛୁ। ତାପରେ ଯେଉଁମାନେ ରହୁଛନ୍ତି ବୌଦ୍ଧ, ଶିଖ, ଜୈନ, ତ ସେମାନଙ୍କୁ ମାଇନରିଟି ବା ସଂଖ୍ୟାଲଘୁ କୁହାଯାଇଥାଏ ଅନ୍ୟ ଧର୍ମର ଲୋକମାନଙ୍କୁ। ତ ସେମାନଙ୍କ ପାଇଁ ସୁରକ୍ଷା ପାଇଁ କ'ଣ କରାଯାଇଛି? ଧାରା 29ରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ କାହାକୁ ସରକାରୀ ସ୍କୁଲ କଲେଜକୁ ପ୍ରବେଶ କରିବାକୁ ବାରଣ କରାଯାଇପାରିବ ନାହିଁ। ତାପରେ ଧାରା 30ରେ ସଂଖ୍ୟାଲଘୁଙ୍କ ପାଇଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବାର ବ୍ୟବସ୍ଥା ଗୁଡ଼ିକ ରହିଅଛି। ତାପରେ ଆମର ଯେଉଁ ରହିଅଛି ଶେଷ ଅଧିକାରଟି, ତାହା ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର ବା ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିସ୍। ଏହା ଧାରା 32ରେ ରହିଛି। ତ ଧାରା 32କୁ, ଏଟାକୁ ହୁକୁମନାମା ବା ରିଟ୍ସ କୁହାଯାଇଥାଏ। ତ ଏହି ହୁକୁମନାମା ବା ରିଟ୍ସ ଅନୁସାରେ କୌଣସି ଲୋକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ତ ସେଗୁଡ଼ିକ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍। ତ କୌଣସି ଲୋକକୁ ବେଆଇନ ଗିରଫ ବା ବନ୍ଦୀ କରାଯାଇଥିଲେ ଏହି ଧାରା ଅନୁସାରେ ତାଙ୍କୁ ମୁକ୍ତ କରାଯାଇଥାଏ। ଅର୍ଥାତ୍ କୌଣସି ଲୋକକୁ ବେଆଇନ ଗିରଫ ବା ବନ୍ଦୀ କରାଯାଇ ରଖିପାରିବ ନାହିଁ, ରଖାଯାଇପାରିବ ନାହିଁ। ଯଦି କୌଣସି ଲୋକକୁ ବେଆଇନ ଭାବରେ ଗିରଫ ବା ବନ୍ଦୀ କରାଯାଇ ଅଟକ କରି ରଖାଯାଇଥାଏ, ତ ତାଙ୍କୁ ଏହି ବନ୍ଦୀ ପ୍ରତ୍ୟକ୍ଷୀକରଣ ବା ହେବିୟସ୍ କର୍ପସ୍ ଅନୁସାରେ ତାଙ୍କୁ ମୁକ୍ତ କରାଯାଇଥାଏ। ତାପରେ ହେଲା ପରମାଦେଶ ବା ମାଣ୍ଡାମସ୍। ତ କୌଣସି ସରକାରୀ ଅଧିକାରୀ ଯଦି ଆଇନ ଅନୁଯାୟୀ କାର୍ଯ୍ୟ କରୁନଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥାଏ। ତାପରେ ଉତ୍ପ୍ରେକ୍ଷଣ ବା ସାର୍ଟିଓରାରୀ। ଉତ୍ପ୍ରେକ୍ଷଣ ବା ସାର୍ଟିଓରାରୀରେ ନିମ୍ନ ଅଦାଲତ ବା ନିଜ ପରିସର ବାହାରେ ଯଦି ନ୍ୟାୟ କରି ରାୟ ଦେଇଥିଲେ, ନିମ୍ନ ଅଦାଲତ ଯଦି ନିଜ ପରିସର ବାହାରେ ନ୍ୟାୟ କରି ରାୟ ଦେଇଥିଲେ ଓ ତଦ୍ୱାରା ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବ। ତାପରେ ଆମେ ଦେଖିବା ପ୍ରତିଷେଧ ବା ପ୍ରୋହିବିସନ୍। ତ କୌଣସି ନିମ୍ନ ଅଦାଲତରେ ବିଚାର ଚାଲୁଥିବା ସମୟରେ ନାଗରିକମାନେ ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟ ପାଇଁ ଆବେଦନ କରିପାରିବେ। ତାପରେ ହେଲା ଅଧିକାର ପୁଚ୍ଛା ବା କ୍ୱୋ ୱାରେଣ୍ଟୋ। ତ କେହି ବେଆଇନ ଭାବେ ସରକାରୀ ନିଯୁକ୍ତି ବା ଅଧିକାର କରିଥିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି ହୋଇଥାଏ ବା ତାଙ୍କ ବିରୁଦ୍ଧରେ ଆମେ ଏହି ଅଧିକାର ପୁଚ୍ଛା ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବା। ତ ଏଇ ଥିଲା ଆଜି ଆମ ପଲିଟିକାଲ କ୍ଲାସ୍ ବା ରାଜନୀତି ବିଜ୍ଞାନର କ୍ଲାସ୍।